ସୌମ୍ୟ, ଯାହା ମନ୍ତ୍ରୀ ସୂଚନା ଦେଉଥିଲେ ଯେ 19 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ କରିଛନ୍ତି ଉଚ୍ଚସ୍ତରୀୟ କମିଟି ଏବଂ ଆଗକୁ ମଧ୍ୟ ନେପାଳ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହୁଛି, ସେମାନଙ୍କର ପକ୍ଷ ମଧ୍ୟ ଶୁଣିପାରନ୍ତି ଉଚ୍ଚସ୍ତରୀୟ କମିଟି। ଆଜି ଯାହା ଗୃହରେ ଉତ୍ତର ରଖିଛନ୍ତି ଏବଂ ତାପରେ ଏଇ ଯେଉଁ ଘଟଣା ବା ସୂଚନା ଦେଇଛନ୍ତି ମନ୍ତ୍ରୀ, କିଭଳି ଦେଖୁଛନ୍ତି ତାକୁ ଏବଂ କ'ଣ କହିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆଜି ପ୍ରଶ୍ନକାଳରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏକ ଲିଖିତ ଉତ୍ତର, ଯାହାକି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ଦେଇଥିଲେ, ତାପରେ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଯେ କିଟ୍ରେ ଯେଉଁ ନେପାଳୀ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସେ 11 ମାସ ପୂର୍ବରୁ ସେକ୍ସୁଆଲ ହାରାସମେଣ୍ଟ ନେଇକି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ, ଅଭିଯୋଗ ଆଣିଥିଲେ ଏବଂ ତାପରେ ପ୍ରଶ୍ନ ଉଠିଥିଲା ଯେ ଏ 11 ମାସ ଭିତରେ କାହିଁକି ଏ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେନି। ଯାହା ସିଷ୍ଟମ ଯେମିତି ଇଣ୍ଟରନାଲ କମିଟି କଥା କୁହନ୍ତୁ, ଯେଉଁଟାକି ବିଶ୍ୱବିଦ୍ୟାଳୟରେ ଥାଏ ୟୁଜିସି ଗାଇଡଲାଇନ ଅନୁସାରେ, ତେଣୁ କିଟ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯେଉଁ ଇଣ୍ଟରନାଲ କମିଟି ଥିଲା ସେ କିଭଳି ଭାବେ ଏ କେସ୍କୁ ହ୍ୟାଣ୍ଡେଲ କରିଥିଲା ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, କାହିଁକି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେନି ଏବଂ 11 ମାସ ପରେ ପୀଡ଼ିତା ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇଲେ। ତେଣୁ ଏହା ଗୋଟେ ବଡ଼ ପ୍ରଶ୍ନ ଠିଆ କରିଥିଲା। ତେଣୁ ସେ ଦିଗରେ କ'ଣ ସ୍ପଷ୍ଟୀକରଣ ଆବଶ୍ୟକତା ଅଛି ଏବଂ କିଟ୍ କର୍ତ୍ତୃପକ୍ଷ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯଦିଓ, ତେଣୁ ଏକଥା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ଉଚ୍ଚଶିକ୍ଷା ବିଭାଗ ତିଆରି କରିଥିଲା ଏବଂ ସେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତରେ ଏ କଥା ମଧ୍ୟ ରହିଛି ଯେ ଏ କଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଯେ ଯେହେତୁ 11 ମାସ ପୂର୍ବରୁ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ, ନେପାଳୀ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ସେ ଦିଗରେ କିଟ୍ କର୍ତ୍ତୃପକ୍ଷ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଉଚ୍ଚସ୍ତରୀୟ କମିଟି ତଦନ୍ତ ପରିସରଭୁକ୍ତ କରିଛି ଏବଂ ଯେତେବେଳେ ରିପୋର୍ଟ ଦେବ ସେତେବେଳେ ମଧ୍ୟ ଏ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ସେତେବେଳେ 11 ମାସ ଧରିକି କ'ଣ କର୍ତ୍ତୃପକ୍ଷ ପଦକ୍ଷେପ ନେଇଥିଲେ ଏବଂ ପୀଡ଼ିତାକୁ ନ୍ୟାୟ ଦେବାକୁ କିଭଳି ଭାବେ ଚେଷ୍ଟା ହେଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ମାସେରୁ ଅଧିକ ହେଇଗଲାଣି, କାହିଁକିନା ଫେବୃଆରୀ 18ରେ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା ଏବଂ ୟା ଭିତରେ ଯଦି ଦେଖିବା ତିନୋଟି ପର୍ଯ୍ୟାୟରେ କିଟ୍ର 19 ଜଣ ଅଧିକାରୀଙ୍କୁ ମଧ୍ୟ ଜେରା ହେଲାଣି କିଟ୍ ପ୍ରତିଷ୍ଠାତାଙ୍କ ସହିତ। ତେଣୁ କାହିଁକି ବିଳମ୍ବ ହେଉଛି ଏବଂ ଏକଥାରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଗୋଟେ ପାର୍ଟ ସରିଛି, କିଟ୍ କର୍ତ୍ତୃପକ୍ଷଙ୍କୁ 19 ଜଣଙ୍କୁ ପାଖାପାଖି ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଗୋଟେ ପାର୍ଟ ସରିଛି, କିନ୍ତୁ ଯେଉଁ ନେପାଳ ଛାତ୍ରଛାତ୍ରୀମାନେ ଯେଉଁମାନେ କି ପଳାଇଥିଲେ ସେମାନେ ବର୍ତ୍ତମାନ ଫେରିଛନ୍ତି ଏବଂ 900ରୁ ଅଧିକ ଛାତ୍ର ନେପାଳୀ ଛାତ୍ରଛାତ୍ରୀ ଫେରିଛନ୍ତି ଏବଂ ଯଦି କହିବା ଯେ ଅଲମୋଷ୍ଟ ସମସ୍ତ ଛାତ୍ରଛାତ୍ରୀ ଫେରି ଆସିଲେଣି। ତେଣୁ ଯେଉଁ ଉଚ୍ଚସ୍ତରୀୟ କମିଟି 19 ଜଣ କର୍ତ୍ତୃପକ୍ଷଙ୍କର ସାକ୍ଷ୍ୟ ଗ୍ରହଣ କରିଛି, ସେ ଉଚ୍ଚସ୍ତରୀୟ କମିଟି ଯେଉଁମାନେ ଫେରିଛନ୍ତି ତାଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରିବ, କାହିଁକିନା କିଛି ନେପାଳ ଛାତ୍ରଛାତ୍ରୀ ଯେଉଁମାନେ କି ପୀଡ଼ିତାଙ୍କର କ୍ଲୋଜ୍ ସାଙ୍ଗ ଫ୍ରେଣ୍ଡ ଥିଲେ, କିଛି ରୁମମେଟ୍ ଥାଇପାରନ୍ତି ଏବଂ ସେ ମଧ୍ୟ ଏ ମାମଲା ବିଷୟରେ ବିଶେଷ ଭାବେ ସେମାନେ ମଧ୍ୟ କହିପାରିବେ ଏବଂ ସେମାନଙ୍କର ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ, ସେମାନଙ୍କର ମଧ୍ୟ ଯେତେବେଳେ ବୟାନ ନିଆଯିବ ଏବଂ ତାପରେ ହିଁ ସବିଶେଷ ରିପୋର୍ଟ କମିଟି ଦେଇପାରିବ। ତେଣୁ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିକି ସେମାନଙ୍କୁ ମଧ୍ୟ କମିଟି ପଚରାଉଚରା କରିବ, ସେମାନଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରିବ ଏବଂ ତାପରେ କମିଟି ରିପୋର୍ଟ ଦେବ। ତେଣୁ କମିଟିର ରିପୋର୍ଟକୁ ଅପେକ୍ଷା ରହିଛି ବିବର୍ତ୍ତନ ଯେ ଏ ତଦନ୍ତରେ କ'ଣ କମିଟି ସୁପାରିଶ କରୁଛନ୍ତି, କେଉଁଭଳି କାର୍ଯ୍ୟାନୁଷ୍ଠାନ ସୁପାରିଶ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆଜି ସାମ୍ନାକୁ ଆସୁଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ, 11 ମାସ ପୂର୍ବରୁ ଅଭିଯୋଗ ପରେ ବି କାହିଁକି ପୀଡ଼ିତା ନ୍ୟାୟ ପାଇପାରିଲେନି ଏବଂ ଇଣ୍ଟରନାଲ କମିଟି ଯାହାକି ରହିଛି ବିଶ୍ୱବିଦ୍ୟାଳୟର, ସେ କମିଟି କ'ଣ କାମ କରୁଥିଲା, ସେ କମିଟି କିଭଳି ଭାବେ ଏ ବିବାଦର ଏଇ ଯେଉଁ ଅଭିଯୋଗର ସମାଧାନ କରିବାକୁ ଚେଷ୍ଟା କରିଥିଲା ଏବଂ ଏ ନେଇକି ତାଙ୍କ ପରିବାରକୁ ଅବଗତ କରାଯାଇଥିଲା କି ନାହିଁ, ଏ ନେଇକି ଛାତ୍ରଛାତ୍ରୀ ଛାତ୍ରୀଙ୍କୁ ସେ ନେପାଳୀ ଛାତ୍ରଙ୍କୁ କିଭଳି ଭାବେ କାଉନସିଲିଂ କରାଯାଇଥିଲା, କେତେ ଥର କାଉନସିଲିଂ କରାଯାଇଥିଲା, ତେଣୁ ଏସବୁ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଉଚ୍ଚସ୍ତରୀୟ କମିଟି ରିପୋର୍ଟ
11 ମାସ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ତାଙ୍କୁ ବୁଝାଇଥିଲେ କି ନାହିଁ, ଏ ସମ୍ପର୍କରେ କାହା ସହିତ କଥାବାର୍ତ୍ତା କରିଥିଲେ କି ନାହିଁ, କାଉନସିଲିଂ କରାଯାଇଥିଲା କି ନାହିଁ, ଏ ସମସ୍ତ ଦିଗ ଉପରେ ନଜର ବର୍ତ୍ତମାନ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୌମ୍ୟ, ଯେଉଁ କଥା ମଧ୍ୟ ମନ୍ତ୍ରୀ ଆଜି କହିଲେ ଯେ ନେପାଳୀ ଛାତ୍ରଛାତ୍ରୀ ଯେତେବେଳେ ତାଙ୍କୁ ମଧ୍ୟ ତ ଉଚ୍ଚସ୍ତରୀୟ କମିଟି ପଚରାଉଚରା କରିବ, ହୁଏତ କିଛି ତଥ୍ୟ ଆଉ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।